ଆଜି ଆମେ କ୍ଲାସ୍ 4 ଦି ସରସ୍ୱତୀ ଇଂଲିଶ ରିଡର ବହିର ଲେସନ୍ 9ଟି ପଢ଼ିବା। Teacher: Jainendra, which class are you in? Teacher ବା ଶିକ୍ଷକ ପଚାରୁଛନ୍ତି ଜୈନେନ୍ଦ୍ରକୁ, which class are you in? ତୁମେ କେଉଁ କ୍ଲାସ୍ରେ ପଢ଼ୁଅଛ? Which class ମାନେ କେଉଁ class. Jainendra: I am in class 4, sir. Jainendra କହୁଛି, ମୁଁ କ୍ଲାସ୍ 4 ବା ଚତୁର୍ଥ ଶ୍ରେଣୀରେ ପଢ଼ୁଛି sir. Teacher: Which class were you in last year? Teacher ପଚାରୁଛନ୍ତି, ତୁମେ ଗତ ବର୍ଷ କେଉଁ କ୍ଲାସ୍ ଥିଲ? ୱେୟାର ମାନେ ଥିଲ, ୱାଜ୍ର ପାଷ୍ଟ ଫର୍ମ ହେଇଛି ୱେୟାର ହେଲା। Jainendra: I was in class 3 last year. Jainendra କହୁଛି, ମୁଁ ଗତ ବର୍ଷ ତୃତୀୟ କ୍ଲାସ୍ରେ ଥିଲି। Teacher: All right, sit down, please. Devendra: Have you any bicycles? ତାପରେ ଶିକ୍ଷକ ଜୈନେନ୍ଦ୍ରକୁ କହିଲେ, ଠିକ୍ ଅଛି, ବସିଯାଅ। ତାପରେ ଦେବେନ୍ଦ୍ରକୁ ସେ ପଚାରୁଛନ୍ତି, ଦେବେନ୍ଦ୍ର, ତୁମର କ'ଣ କୌଣସି ବାଇସାଇକେଲ ଅଛି କି? ଦେବେନ୍ଦ୍ର: No sir, I have not any, but I had one last year. ତାପରେ ଦେବେନ୍ଦ୍ର କହିଲା, ନା ସାର୍, ମୋ ପାଖରେ ନାହିଁ, କିନ୍ତୁ ଗତ ବର୍ଷ ମୋ ପାଖରେ ଗୋଟିଏ ବାଇସାଇକେଲ ଥିଲା। ମହେନ୍ଦ୍ର: Excuse me sir, what is in your hand? ତାପରେ ମହେନ୍ଦ୍ର ପଚାରୁଛି, ସାର୍, ଆପଣଙ୍କ ହାତରେ କ'ଣ ଅଛି? ଏକ୍ସକ୍ୟୁଜ୍ ମି ସାର୍ ମାନେ ହେଉଛି କ୍ଷମା କରିବେ ସାର୍। ଯେତେବେଳେ ଆମେ କୌଣସି ଗୁରୁଜନ କିମ୍ବା ଶିକ୍ଷକଙ୍କୁ କ୍ୱେଶ୍ଚେନ୍ ବା କୌଣସି କଥା ପଚାରିଲା ପୂର୍ବରୁ ତାକୁ ସମ୍ମାନ ଦେବା ପାଇଁ ଏକ୍ସକ୍ୟୁଜ୍ ମି କୁହାଯାଏ। Teacher: This is our national flag. Teacher କହିଲେ, ଏହା ହେଉଛି ଆମର ଜାତୀୟ ପତାକା। ନ୍ୟାସନାଲ୍ ଫ୍ଲାଗ୍ କହିଲେ ଜାତୀୟ ପତାକା। It has three colours in three strips. ଏହି ପତାକାରେ ତିନୋଟି କଲର୍ ଅଛି, ତିନୋଟି ଲାଇନ୍ ହେଇକି। There are saffron, white and green. Saffron କହିଲେ ନାରଙ୍ଗୀ କଲର୍। ୟେଲୋ ଆଉ ଅରେଞ୍ଜର ମିକ୍ସ କଲର୍କୁ ନାରଙ୍ଗୀ କଲର୍ କୁହାଯାଏ, ସାଫ୍ରନ୍। ଆଉ ହ୍ୱାଇଟ୍ ମାନେ ଜାଣିଛ ଧଳା, ଆଉ ଗ୍ରୀନ୍ ମାନେ ହେଉଛି ସବୁଜ। The saffron colour is at the top. ନାରଙ୍ଗୀ କଲର୍ଟା ସବୁଠୁ ଉପରେ ଥାଏ। The white is in the middle. ଧଳା କଲର୍ଟା ମଝିରେ ଥାଏ। The green is at the bottom of the flag. Bottom ମାନେ ହେଉଛି ସବୁଠୁ ତଳ। ଗ୍ରୀନ୍ କଲର୍ଟି ସବୁଠୁ ପତାକାର ସବୁଠୁ ତଳରେ ଥାଏ। There is a wheel in the centre of the flag on the white strip. ଗୋଟିଏ ଗୋଲାକାର ଚକ୍ର ଏହି ପତାକାର ମଝିରେ ଥାଏ, ଯେଉଁଟାକି ହ୍ୱାଇଟ୍ କଲର୍ ଉପରେ। ସେଇ ଗୋଲାକାର ଚକ୍ରଟି ହ୍ୱାଇଟ୍ କଲର୍ ଉପରେ ରହିଥାଏ। It is Dharmachakra. ଏହାକୁ ଧର୍ମଚକ୍ର ବୋଲି କୁହାଯାଏ। The wheel was 24 spokes. ସେହି ଚକରେ 24ଟି ଅଖ। ସ୍ପୋକ୍ ମାନେ କ'ଣ? ଆମେ ହେଉଛି ସ୍ପୋକ୍ କହିଲେ ସାଧାରଣତଃ ତାର ବୁଝୁ, କିନ୍ତୁ ଏଠି କ'ଣ ବୁଝିବ ତୁମମାନେ? ବାଡ଼ି। ସେ ଯେଉଁ ବାଡ଼ି ଥାଏ ଭିତରେ, ସେ ବାଡ଼ିକୁ ବୁଝିବ, ତାକୁ କୁହାଯାଏ ଅଖ। ତେବେ ସେ ହ୍ୱାଇଟ୍ କଲର୍ ଉପରେ ଯେଉଁ ଚକ ରହିଥାଏ, ସେଥିରେ 24ଟି ଅଖ ରହିଥାଏ। ଅଖ ମାନେ ହେଉଛି ବାଡ଼ି। Are you ready to make oath to protect the honour of our national flag? Oath ମାନେ ହେଉଛି ଶପଥ ନେବା, ପ୍ରୋଟେକ୍ଟ ମାନେ ହେଉଛି ରକ୍ଷା କରିବା, ଆଉ ଅନର୍ ମାନେ ହେଉଛି ସମ୍ମାନ। ନ୍ୟାସନାଲ୍ ଫ୍ଲାଗ୍ ମାନେ ହେଉଛି ଜାତୀୟ ପତାକା। ଶିକ୍ଷକ ପଚାରୁଛନ୍ତି, ତୁମେମାନେ ଜାତୀୟ ପତାକାର ସମ୍ମାନ ରକ୍ଷା ପରେ କରିବା ପାଇଁ କ'ଣ ଶପଥ ନେଉଛ କି? All pupils: Yes sir, we are. Pupils ମାନେ ହେଉଛି ଏଠାରେ ଷ୍ଟୁଡେଣ୍ଟମାନଙ୍କୁ ବୁଝେଇବ ହେଲା। ଅଲ୍ ପ୍ୟୁପିଲ୍ସ, ସମସ୍ତେ, ଯେତେ ସେଠାରେ ଯେତେ ବି ସବୁ ଷ୍ଟୁଡେଣ୍ଟ ଥିଲେ, ସମସ୍ତେ ଏକା ସହିତ କଲେ କହୁଛନ୍ତି, Yes sir, we are. ହଁ ସାର୍, ଆମେ ନେଉଛୁ, ଆମେ ଶପଥ ନେଉଛୁ। ଏବେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ କରିବା। ନମ୍ବର 1ର ଏ ପଏଣ୍ଟ ଦେଲା, How many strips are there in our national flag? ଆମ ଜାତୀୟ ପତାକାରେ କେତୋଟି ଷ୍ଟ୍ରିପ୍ସ, କେତୋଟି ଲାଇନ୍ ଅଛି? ଆନ୍ସର୍ ହେବ, There are three strips in our national flag. ଆମର ଜାତୀୟ ପତାକାରେ ତିନୋଟି ଷ୍ଟ୍ରିପ୍ସ ଅଛି। B number, How many colours are there in our national flag? ଆମର ଜାତୀୟ ପତାକାରେ କେତୋଟି କଲର୍ ଅଛି? ଆନ୍ସର୍ ହେବ, There are three colours in our national flag. ଆମର ଜାତୀୟ ପତାକାରେ ତିନୋଟି କଲର୍ ଅଛି। C number, What colours are there in it? ସେଇ କଲର୍ ଗୁଡ଼ିକ କ'ଣ କ'ଣ? ଆନ୍ସର୍ ହେବ, There are saffron, white and green colour in it. ତାପରେ ଡି ନମ୍ବରଟି ଦେଲା, Where is the wheel? ଚକଟି କେଉଁଠାରେ ଅଛି? ଆନ୍ସର୍ ହେବ, The wheel is at the centre of the flag on white strip. ତାପରେ ଇ ନମ୍ବରରେ ଦେଲା, Is the wheel the Dharmachakra? ସେ ହୁଇଲ୍ଟାକୁ କ'ଣ ଧର୍ମଚକ୍ର ବୋଲି କୁହାଯାଏ କି? ଆନ୍ସର୍ ହେବ, Yes, the wheel is Dharmachakra. ହଁ, ସେ ହୁଇଲ୍ଟାକୁ ଧର୍ମଚକ୍ର ବୋଲି କୁହାଯାଏ। F number, How many spokes are there in the wheel? ସେଇ ହୁଇଲ୍ ବା ଚକରେ କେତୋଟି ଅଖ ଅଛି? ଆନ୍ସର୍ ହେବ, There are 24 spokes in the wheel. ତାପରେ ଜି ନମ୍ବରରେ ଦେଲା, Is the national flag the honour of our nation? ଜାତୀୟ ପତାକାଟି ଆମ କ'ଣ ଦେଶର ସମ୍ମାନ କି? ଆନ୍ସର୍ ହେବ, Yes, the national flag is the honour of our nation. H number, What is your oath? ତୁମମାନଙ୍କୁ କ'ଣ ଶପଥ ନେବା ଉଚିତ? Answer: We are ready to make oath to protect the honour of our national flag. ତାପରେ ନମ୍ବର 2ଟି ଦେଲା, Fill in the blanks. ଖାଲି ଘର ଆମେ ପୂରଣ କରିବା। ଏଇଠି ଦେଲା, The saffron color is at the top. B number, the dash color is at the bottom, green. C number, the white color is in the middle. D number, there are three colors are in three strips. ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ। Thank you for watching.